ଝିଅର ଦୁଇ ହାତ ଦୁଇ ଗୋଡ଼ କଟା ହେଲା। ହସ୍ପିଟାଲରେ ଏବେ 2.5 ବର୍ଷର ଶିଶୁ। ସୋନୁ ସୁଦଙ୍କ ପାଇଁ ଝିଅର ହାତ ଓ ଗୋଡ଼ କଟାଗଲା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, କିନ୍ତୁ ପ୍ରକୃତ ଘଟଣା ଟିକେ ବ୍ୟାଖ୍ୟା କରିଦେଉଛୁ। ସୋନୁ ସୁଦଙ୍କ ପାଇଁ ବହୁମୁଖୀ ପାଇଲା ନୂଆ ଜୀବନ। ବହୁମୁଖୀ ଯେମିତି ନା ସେମିତି ଥିଲା ତାର ଜୀବନ। ତାର ଥିଲା ଚାରିଟି ହାତ, ଚାରିଟି ଗୋଡ଼। ଏବେ ସକ୍ସେସ୍ ହେଲା ଅପରେସନ, ଆଉ ଏବେ ତାକୁ କେହି କହିବେନି ଅକ୍ଷମ। ସେ ବି ଚାଲିପାରିବ, ଖେଳିବ, ବୁଲିବ, ନିଜ କାମ ନିଜେ କରିପାରିବ। କାରଣ ପୂର୍ବ ଭଳି ଆଉ ତାର ସେ ଚାରି ଗୋଡ଼ ଓ ଚାରି ହାତ ନାହିଁ। ଅସ୍ତ୍ରୋପଚାର ସଫଳ ହୋଇଛି, ଆଉ କିଛି ଦିନ ପରେ ସାଧାରଣ ପିଲାଙ୍କ ଭଳି ସେ ମଧ୍ୟ ଖୁସିରେ ବଞ୍ଚିବାକୁ ସକ୍ଷମ ହେବ। ଆଉ ଏହା ବଲିଉଡ ଅଭିନେତା ସୋନୁ ସୁଦଙ୍କ ପାଇଁ ସମ୍ଭବ ହୋଇଛି। ଆମେ କହୁଛୁ ବିହାରର ନେଭେଡା ଜିଲ୍ଲାର ସେ 2.5 ବର୍ଷର ଚାରି ଗୋଡ଼ ଚାରି ହାତ ଥିବା କୁନି ଝିଅର କଥା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। କୁନି ଝିଅର ପେଟ ପାଖରେ ଦୁଇଟି ଅଧା ହାତ ଓ ଗୋଡ଼ ଥିବାରୁ ସେ ଠିକ୍ସେ ଚାଲି ପାରୁନଥିଲା। ଏପରିକି ଝିଅର ଚିକିତ୍ସା କରିବା ବି ପରିବାର ପକ୍ଷେ ସମ୍ଭବ ହେଉନଥିଲା। ବୟସ ବଢ଼ିବା ସହ ଶରୀରର ଓଜନ ଯୋଗୁଁ ପିଲାଟି ଉଠିବାରେ ବାଧା ଉପୁଜିଥିଲା। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଏଥିପାଇଁ ପରିବାର ନେଭେଡା ଏସଡିଓଙ୍କ ସାହାଯ୍ୟ ଲୋଡ଼ିଥିଲେ। ତେବେ ଏହି କୁନି ଝିଅର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଭିନେତା ସୋନୁ ସୁଦଙ୍କ ନଜର ପଡ଼ିଥିଲା, ଆଉ ସେ କୁନି ଝିଅଟିକୁ ସାହାଯ୍ୟ ପାଇଁ ଆଗେଇ ଆସିଲେ। ସୋନୁଙ୍କ ଉଦ୍ୟମ ପରେ ସୁରଟର ଏକ ହସ୍ପିଟାଲରେ କୁନି ଝିଅର ଅସ୍ତ୍ରୋପଚାର କରାଗଲା। ଗତ ବୁଧବାର ବହୁମୁଖୀର ଅପରେସନ ହେଲା। ଝିଅଟିକୁ ଆଉ କିଛି ଦିନ ହସ୍ପିଟାଲରେ ରହିବାକୁ ପଡ଼ିବ। ଏହାପରେ ସେ ସାଧାରଣ ପିଲାଙ୍କ ଭଳି ବଞ୍ଚିପାରିବ। ଏଥିପାଇଁ ସମସ୍ତ ଖର୍ଚ୍ଚ ସୋନୁ ସୁଦ ନିଜେ ବହନ କରିଛନ୍ତି। ଅସ୍ତ୍ରୋପଚାର ପାଇଁ ପିଲାଟିକୁ ମେ 30 ତାରିଖରେ ପରିବାର ମୁମ୍ବାଇ ନେଇଥିଲେ। ମୁମ୍ବାଇରେ ପହଞ୍ଚିବା ପରେ ସୋନୁ ସୁଦ ଚିକିତ୍ସା ପାଇଁ ସୁରଟକୁ ପଠାଇଥିଲେ। ଏହାପରେ ଡାକ୍ତର ମିଥୁନ ଏବଂ କିରଣ ଅସ୍ତ୍ରୋପଚାର ଆରମ୍ଭ କରିଥିଲେ। ପ୍ରାୟ 7 ଘଣ୍ଟା ଧରି ଚାଲିଥିଲା ଅସ୍ତ୍ରୋପଚାର, ଯାହାକି ଏବେ ସଫଳ ହୋଇଛି। ତେବେ ସୋନୁଙ୍କ ଏପରି ମାନବିକତା ପାଇଁ ତାଙ୍କୁ ସବୁଠି ପ୍ରଶଂସା କରାଯାଇଛି। ସୋନୁଙ୍କ ବାବଦରେ ଯେତିକି କହିଲେ ବି ସେତେ କମ୍ ପଡ଼ିବ। ସମସ୍ତେ କହୁଛନ୍ତି, ସାବାସ ସୋନୁ। Bureau report, Odisha Bhaskar.